ରାଜଧାନୀରେ ଥାର୍ ସାଜିଛି ଯମଦୂତ। ଆମ ବସ୍ ପରେ ଏବେ ଥାର୍ ଆତଙ୍କ। ଦିନକରେ ନେଇଗଲା ୪ ଜୀବନ। ରାଜଧାନୀରେ ଏବେ ଆମ ବସ୍ ପରେ ଥାର୍ ଆତଙ୍କ ଖେଳାଇଛି। ଏହି କାରକୁ ଏବେ ଯିଏ ଦେଖୁଛି ଭୟରେ ଥରୁଛି, କାରଣ 24 ଘଣ୍ଟା ନ ପୂରୁଣୁ ପୁଣି ଜୀବନ ନେଇଛି ନରହନ୍ତା କାର୍। ଏହି ଶକ୍ତିଶାଳୀ ଗାଡ଼ିର ବେପରୁଆ ଗତି ସାଧାରଣ ଜନତାଙ୍କ ପାଇଁ ମରଣ ଯନ୍ତା ସାଜିଛି। ଆଉ ଜୀବନ ନେଉଥିବା କାର୍ ଏବେ ପୁରା ବେଲଗାମ ହୋଇପଡ଼ିଛି। ଏ ଦୃଶ୍ୟ ଏତେ ଛାତି ଥରା ଯେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖାଇବା ସମ୍ଭବ ନୁହେଁ, କାରଣ ରାସ୍ତାରେ ଛିଟକି ପଡ଼ିଛି ରକ୍ତର ଛିଟା। ଲୌହ ଦାନବ ପାଲଟିଛି ଲକ୍ଷାଧିକ ଟଙ୍କାର ବିଳାସପୂର୍ଣ୍ଣ ଗାଡ଼ି। ରାତିର ଅନ୍ଧାରେ ଥାର୍ ମାଡ଼ି ଆସିଲା ସତେ ଯେମିତି ମୃତ୍ୟୁର ଦୂତ ହୋଇ। ଭୁବନେଶ୍ୱର ପିତାପଲ୍ଲୀ ଅଞ୍ଚଳରେ ଘଟିଥିବା ଏହି କାଳ ରାତ୍ରିର ଦୁର୍ଘଟଣା ଯିଏ କେହି ଦେଖୁଛି ଭୟରେ ଥରି ଉଠୁଛି, କାରଣ ଗାଡ଼ିର ବେଗ ଏତେ ଥିଲା ଯେ ଧକ୍କା ହେବା ପରେ ଗାଡ଼ି ଭିତରେ ହିଁ ଚାପି ହୋଇଗଲା 3ଟି ଜୀବନ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ସବୁ ଶେଷ ହୋଇସାରିଥିଲା। ଗ୍ୟାସ୍ କଟର ସାହାଯ୍ୟରେ ଗାଡ଼ିକୁ କାଟି 3 ଜଣଙ୍କ ମୃତଦେହ ବାହାର କରାଯାଇଥିଲେ ବି ସଭିଏଁ ଆଖି ବୁଜି ସାରିଥିଲେ। ଏହି ଭୟଙ୍କର ଦୁର୍ଘଟଣାକୁ ନେଇ ସାରା ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ଖାଲି ଏତିକି ନୁହେଁ, ପିତାପଲ୍ଲୀ ଦୁର୍ଘଟଣାର ମାତ୍ର କିଛି ଘଣ୍ଟା ପୂର୍ବରୁ କ୍ୟାପିଟାଲ ହସ୍ପିଟାଲ ଛକରେ ମଧ୍ୟ ଥାର୍ ରକ୍ତମୁଖା ସାଜିଥିଲା। ଏକ ବୁଲେଟକୁ ଧକ୍କା ଦେବା ଫଳରେ ଓଲ୍ଡ ଟାଉନ୍ ଅଞ୍ଚଳର ଜଣେ ଯୁବକଙ୍କ ପ୍ରାଣବାୟୁ ଉଡ଼ିଯାଇଛି। ଆଉ 2 ଜଣ ଏବେ ବି ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ପୁଲିସ ଘଟଣାର ତଦନ୍ତ କରି ଜଣକୁ ଗିରଫ ମଧ୍ୟ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ବେପରୁଆ ଗାଡ଼ି ଚାଳନା ଉପରେ ରୋକ ଲଗାଇବ କିଏ? କିଛି ଲୋକ ଦେଖାଣିଆ ନବାବ ଜାଦାଙ୍କ ପାଇଁ କାହିଁକି ବଳି ପଡ଼ିବେ ନିରୀହ ଲୋକେ? ଥାର୍ ମାଲିକଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ତ? କାରଣ ଗୋଟିଏ ଦିନରେ 4 ଜୀବନ ଯିବା ଏହା କେବଳ ଗୋଟିଏ ଦୁର୍ଘଟଣା ନୁହେଁ, ବରଂ ଟ୍ରାଫିକ ନିୟମ ଓ ସୁରକ୍ଷା ବ୍ୟବସ୍ଥାକୁ ଏକ ବଡ଼ ଚ୍ୟାଲେଞ୍ଜ। ନୂଆବର୍ଷ ଆରମ୍ଭରୁ ଯେମିତି ଆମ ବସ୍ ଲୋକଙ୍କ ମୁଣ୍ଡ ବିନ୍ଧା ପାଲଟିଛି, ସେମିତି ରାଜଧାନୀ ରାଜରାସ୍ତାରେ ଥାର୍ ଗାଡ଼ିର ଆତଙ୍କ ଲୋକଙ୍କ ଭିତରେ ଛଣକା ଭରିଛି। ଆଶା କରାଯାଉଛି ପ୍ରଶାସନ ଏ ଦିଗରେ କଠୋର ପଦକ୍ଷେପ ନେବ, ଯେମିତି ଆଉ କୌଣସି ପରିବାର ନିଜ ଆତ୍ମୀୟଙ୍କୁ ଏମିତି ଅକାଳରେ ନ ହରାନ୍ତି। Bureau report, Kanak digital.